Welcome back again to Odia Fast Tech. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ୟୁଜଫୁଲ୍ ୟୁନିକ୍ ଗ୍ୟାଜେଟ୍ର ଅନବକ୍ସିଂ କରିକି ଦେଖେଇବି, ଯାହାକି ଆପଣଙ୍କର ବହୁତ କାମରେ ଆସିବ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ଯଦି ଆପଣ ଯାହାକି ନିଜର ୱାର୍କରେ ଫୋକସ୍ କରିବାକୁ ଚାହୁଁଛନ୍ତି, then this useful gadget will be very helpful for you guys. So let's unbox it and ମୁଁ ଆପଣଙ୍କୁ ଦେଖାଉଛି ଏହା ଆପଣଙ୍କର କେଉଁଭଳି କାମରେ ଆସିବ। ତ ମିନିମାଲିଷ୍ଟିକ୍, ଯେତିକି ଆପଣ ଯାହାକି ସ୍କ୍ରିନ୍ରୁ ଦୂରରେ ରହିବେ, ଯେତିକି ଆପଣ ସ୍କ୍ରିନ୍ର ଦୂରରେ ରହିବେ, ସେତିକି ଆପଣ ନିଜର କାର୍ଯ୍ୟ ପ୍ରତି ଫୋକସ୍ରେ ରହିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ୟୁନିକ୍ ଗ୍ୟାଜେଟ୍ ମଗେଇଛି ଦେଖାଇବା ପାଇଁ ବା ମୋର କାମରେ ଲଗାଇବା ପାଇଁ, ଯାହାକି ମୋତେ ବହୁତ ହେଲ୍ପଫୁଲ୍ କରିବ। ତ ସେହି ୟୁନିକ୍ ଗ୍ୟାଜେଟ୍ଟି ହେଉଛି ଟେବଲ୍ କ୍ଲକ୍, ଯାହାକି ଡିଜିଟାଲ କ୍ଲକ୍। ଏଠାରେ ଆପଣମାନେ ଦେଖିପାରୁଥିବେ optical control liquid crystal device alarm clock, ଯାହାକି ଆପଣଙ୍କୁ ଆଲାରାମ କ୍ଲକ୍ ମଧ୍ୟ ଏଥିରେ ଯାହାକି ମିଳିଯିବ ଏବଂ ଆପଣ ଏହାକୁ ନିଜର ଟେବୁଲରେ ଅତି ସହଜରେ ଏମିତି ରଖିକି ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କ ସାମ୍ନାରେ ଏହାକୁ ଅନବକ୍ସିଂ କରୁଛି, କେତେ ଟଙ୍କା ଦେଇଥିଲି ତାହା ମଧ୍ୟ କହିଦେବି ଏବଂ ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ଯାହାକି ଆପଣମାନେ ଯଦି କିଣିବାକୁ ଚାହୁଁଥିବେ, ଦେନ୍ ଆମାଜନରୁ ଆପଣମାନେ ଅତି ସହଜରେ ଏହାକୁ କିଣିପାରିବେ। ସୋ ଆସିଯା, ଆସିଯା। ତ ଦେଖନ୍ତୁ, ଏଥିରେ କ'ଣ ମିଳୁଛି ଆମକୁ? ଗୋଟେ ମିଳୁଛି ଘଡ଼ି, ଡିଜିଟାଲ କ୍ଲକ୍, ତାପରେ ତାର କାର୍ଯ୍ୟପତ୍ର, ସୂଚୀପତ୍ର ଯାହା ବି। ତ ଦେଖନ୍ତୁ, ଏହି ଯେଉଁ ଡିଜିଟାଲ କ୍ଲକ୍ଟି ଅଛି, ତାହା ଏଇଭଳି ଭାବରେ ଦେଖାଯାଉଛି। ସାଉଣ୍ଡ ଶୁଣିପାରୁଥିବେ ନା? ୟେସ୍, ଏଇଭଳି ଦେଖାଯାଉଛି। ତ ଏଥିରେ ଗୋଟେ ଛୋଟିଆ ଜରିର ଫିଲ୍ମ ଲାଗିଛି, ଯାହାକି ଗୋଟେ ସ୍କ୍ରିନ୍ ଉପରେ ଜରି ଲାଗିଛି, ତାହା ମୁଁ ଦେଖେଇଦେବି। ତାପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଲାଇଟ୍ ଆଉ ସ୍ନୁଜ୍ ଲେଖା ହୋଇଛି। ଆପଣ ଏହାକୁ ଏମିତି ଏମିତି ଦବେଇକି ତାର ଲାଇଟ୍ ଏବଂ ସ୍ନୁଜ୍ କରିପାରିବେ। ବ୍ୟାକ୍ରେ ମଧ୍ୟ ବହୁତ କିଛି ଅପସନ୍ ଦେଇଛି, ଅଫ୍, ଅନ୍, ଆଲାରାମ ଦେଇଛି, main date, hours, month, year, sensor off on ଦେଇଛି, ସେଟ୍, ଲକ୍, ଟାଇମ୍ ସବୁ ଦେଇଛି। ଆପଣମାନେ ଦେଖି ନିଅନ୍ତୁ, ପଜ୍ କରନ୍ତୁ ଭିଡ଼ିଓକୁ ଆଉ ଦେଖି ନିଅନ୍ତୁ। ସୋ ଏଥିରେ ମୁଁ ବ୍ୟାଟେରୀ ଲଗେଇକି ଦେଖାଉଛି। ତ ଦେଖନ୍ତୁ, ପଛପଟେ ଏଠାରେ A3 size battery ଲଗେଇବାର ଅଛି, ତ AAA battery. ତ ଦେଖନ୍ତୁ, ଏଇଭଳି ରହିଅଛି। ତ ମୁଁ ଏଠାରେ ଏହାକୁ ଲଗେଇ ଦେଉଛି। ଓ ମାଇ ଗୁଡନେସ୍, ଏଥିରେ ଏତେ ବଡ଼ ବଡ଼ ବ୍ୟାଟେରୀ ଲାଗିବ ନାହିଁ। ମୁଁ ବଡ଼ ବଡ଼ ବ୍ୟାଟେରୀ ଆଣିଥିଲି, କିନ୍ତୁ ଏଥିରେ ଛୋଟ ବ୍ୟାଟେରୀ ଲାଗିବ। ତ ମୋତେ ବର୍ତ୍ତମାନ ସମୟରେ ଛୋଟ ବ୍ୟାଟେରୀ ଦରକାର ପଡ଼ୁଛି। ତ କ'ଣ କରିବି? What will I do? मेरा पास इतना बड़ा बड़ा बैटरी किधर है, मैं ढूंढता हूँ। ମୋତେ ଖୋଲିବାକୁ ପଡ଼ିବ କିଛି ବ୍ୟାଟେରୀ। ଏଥିରେ ରହିଛି ଦୁଇଟି ବ୍ୟାଟେରୀ, ଆଉ ସେଥିରେ ମଧ୍ୟ ରହିଛି ଦୁଇଟି ବ୍ୟାଟେରୀ। ଡ୍ୟୁରାସେଲ୍ ଖୋଲିଯା। ओह, इसमें अमेजन का बैटरी है। देखो, अमेजन बेसिक बैटरी है, क्योंकि ये अमेजन प्रोडक्ट है ना, इसीलिए। सो इसमें डालता हूँ मैं तीन बैटरी को एक साथ। तो पहले इधर से एक बैटरी लगाना है ऐसे, उसके बाद इधर एक बैटरी लगेगा और उसके बाद इधर एक भी बैटरी लगेगा। ये लगाने के बाद देखो, ऐसे बीप साउंड आता है और उसके बाद क्या होता है होगा कि इसको आपको ऐसे फिर से लगाना पड़ेगा। ତ ବର୍ତ୍ତମାନ ମୁଁ ଲଗେଇ ଦେଇଛି। ଆଉ ଦେଖନ୍ତୁ, 12ଟା ବାଜିଛି, 11 ବାଜିକି 25 ମିନିଟ୍ ହୋଇଛି। ଆଉ ବର୍ତ୍ତମାନ ଏହି ଟାଇମ୍ଟିକୁ ମୁଁ ଚେଞ୍ଜ କରିପାରିବି। ଏହାର ଲାଇଟ୍ ଦେଖିଦେଉଛି। ଦେଖନ୍ତୁ, ଏହିଭଳି ଭାବରେ ଆପଣ ରଖିପାରିବେ ଏବଂ ଏହାକୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠାରେ ଟାଇମ୍ଟା ପୁରାପୁରି ଚେଞ୍ଜ କରିଦେଉଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏହି କ୍ଲକ୍ର ଟାଇମ୍, ଡେଟ୍, ଟେମ୍ପରେଚର୍, ଆଲାରାମ ସବୁ ସେଟ୍ କରିନେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ତ ଏହାକୁ ପ୍ରେସ୍ କଲା ପରେ ଲାଇଟ୍ ଅନ୍ ଅଫ୍ ହୋଇଥାଏ ଏବଂ ସେନ୍ସର ମଧ୍ୟ ରହିଅଛି। ଏହା ରାତିରେ ଯେତେବେଳେ 6ଟା ହୋଇଯିବ, ଅଟୋମେଟିକାଲି ଲାଇଟ୍ ଗ୍ଲୋ ମଧ୍ୟ କରିବ କିମ୍ବା ଗୋଟେ ଡିମ୍ ଲାଇଟ୍ ଶୋ କରିବ। ତ ଦେଖନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଦେଖାଯାଉଥିବ ଟିକେ ଟିକେ। ତ ଏହାକୁ ମୁଁ ଏହି ଯେଉଁ ଫିଲ୍ମଟି ଅଛି, ଜରି ପର୍ଦ୍ଦାଟି ଅଛି, ତାହାକୁ ମୁଁ ହଟେଇ ଦେଉଛି, କାହିଁକି ନା ଭଲ ଦେଖାଯିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏହାକୁ ହଟେଇ ଦେଇଛି ଏବଂ ଏହା ଏହିଭଳି ଦେଖାଯାଉଛି। ତ ଆପଣ ଏହାକୁ ଚାହିଁଲେ ହଟେଇ ମଧ୍ୟ ପାରିବେ, ଆପଣ ନ ହଟେଇଲେ ମଧ୍ୟ ଚଳିବ, କାହିଁକିନା ଏହା ତା'ର ଯେଉଁ ଡଷ୍ଟ ଗୁଡ଼ିକ ଥାଏ ତାହା ସେଥିରେ ନ ପଶିବା ପାଇଁ ଏହା ଦେଇଥିବ ମୋ ଅନୁସାରେ, କିନ୍ତୁ ମୁଁ ଏହାକୁ ହଟେଇ ଦେଇଛି। ତ ଏଠାରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କ'ଣ ସବୁ ଏଥିରେ ରହିଅଛି। ତ ଆପଣମାନେ ଦେଖନ୍ତୁ, ଏଠାରେ ବର୍ତ୍ତମାନ ଏହା ହେଉଛି ଟାଇମ୍। ତ 11 ବାଜିଛି, 37 ମିନିଟ୍ ହୋଇଛି। ତ ଦେଖନ୍ତୁ, ଏଠାରେ ମଧ୍ୟ ମୁଁ ଦେଖାଇ ଦେଉଛି, 11:37 ହୋଇଛି, ଘଡ଼ିରେ ମଧ୍ୟ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଏହା ହେଉଛି ଆଲାରାମ, 5 AM, 5 ବାଜିକି 1 ମିନିଟ୍ରେ ସେଟ୍ କରିଛି, 1 ମାସ ଚାଲିଛି, ଡେଟ୍ 12, ଟେମ୍ପରେଚର୍ 25 ଡିଗ୍ରୀ। ଏହାକୁ ଆପଣ ଦେଖି ମଧ୍ୟ ପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏହିଭଳି ଭାବରେ ରହିଅଛି। ତ ଆପଣମାନେ ଦେଖି ନିଅନ୍ତୁ। ତ ଏହା ବହୁତ ଭଲ ବଡ଼ ଡିସପ୍ଲେ ଅଟେ, ଆପଣ ଏହାକୁ ଟେବୁଲରେ ମଡ଼େଇ ପାରିବେ ବା ରଖିପାରିବେ। ତ ଦେଖନ୍ତୁ, ଏପଟେ ସେଟ୍ କରିବା ପାଇଁ ଦେଇଛି, ଏଠାରେ ଅନ୍ ଅଫ୍ ଦେଇଛି ଆଲାରାମ, ଆପଣ ଅନ୍ ଅଫ୍ କରିପାରିବେ। ଅଫ୍ କରିବାକୁ ଚାହୁଁଥିଲେ ଅଫ୍ ଏମିତି କରିଦେବେ, ଅନ୍ କରିବାକୁ ଚାହୁଁଥିଲେ ଅନ୍ ମଧ୍ୟ କରିପାରିବେ। ତ ଏହିଭଳି ଫଙ୍କସନ୍ ଦେଇଛି। ତ ଏଠାରେ ଦୁଇଟି ଛୋଟିଆ ଛୋଟିଆ ସ୍ପିକର ଦେଇଛି। କେତେ ଆବାଜ ଦେବ? ମୋତେ ଲାଗୁଛି କମ୍ ଆବାଜ ଦେବ, ତ ସେତେ କାମ ଦେବନି। ଏହା ସେନ୍ସର ଅନ୍ ଅଫ୍ ପାଇଁ ଦେଇଛି, ଆପଣ ଏହାକୁ ମାନୁଆଲି କରିପାରିବେ। ଏହା ଡେଟ୍ ଆଉ ମିନିଟ୍ ସେଟିଂ କରିବା ପାଇଁ ଦେଇଛି, ଆୱାର୍ସ, ମନ୍ଥ, ଇୟର୍, 2000, ସରି, 12 ଆଉ 24 ଘଣ୍ଟିଆ ଟାଇମ୍ ଆପଣ ସେଟ୍ କରିପାରିବେ। ଏଠାରେ ସେଟ୍ ଦେଇଛି କ୍ଲକ୍, ଯାହାକି ଏଥିରେ ଏହାକୁ ଅନ୍ ଅଫ୍ କରିକି lock, time set, date set, alarm set, ଏହା କରିକି ଏସବୁକୁ ଆପଣ ଦବାଇକି କରିପାରିବେ। ଏଠାରେ ଦେଇଛି ଲାଇଟ୍ ଦେଇଛି ଏବଂ ସ୍ନୁଜ୍ ଦେଇଛି। ତାପରେ ଦେଖନ୍ତୁ, ଏଭଳି ଭାବରେ ଗୋଟେ ବହୁତ ଭଲ କମ୍ପାକ୍ଟ ସାଇଜ୍ ରହିଅଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଆପଣ ଟେବୁଲରେ ଏହିଭଳି ଭାବରେ ରଖିପାରିବେ ଆଉ ଏହାକୁ ଆପଣ ୟୁଜ୍ କରିପାରିବେ। ତ ଏଠାରେ ମୁଁ ଦେଖାଇ ଦେଉଛି, ଏମିତି ଆପଣ ରଖିବେ, କାହିଁକିନା ଏହା ରାତିରେ କ'ଣ ହୋଇଥାଏ, ଯେତେବେଳେ ଆମେ ସକାଳୁ ଉଠିଥାଉ ବା ରାତିରେ ଯେତେବେଳେ ଆମକୁ ନିଦ ଭାଗିଥାଏ, ତ କେତେ ସମୟ ହେଲା ବୋଲି ଆମେ ମୋବାଇଲର ସ୍କ୍ରିନ୍କୁ ଦେଖିଥାଉ। ମୋବାଇଲର ସ୍କ୍ରିନ୍ରେ ଦେଖିଲେ କ'ଣ ହୋଇଥାଏ ନା, ଆଖିରେ ତା'ର ଯେଉଁ ଲାଇଟ୍ଟି ପଡ଼ିଥାଏ, ଯାହାଦ୍ୱାରା କି ଆମକୁ ସେ ମୋବାଇଲ ନିଦ ଶୀଘ୍ର ଆସିନଥାଏ। ଆଉ ଯଦି ବି ଆମେ ଦେଖିଥାଉ, ଯଦି ମୋବାଇଲ ପାଖରେ ଥାଏ, ତାହେଲେ ସେଥିରେ ଯଦି ଆମେ ତାହାକୁ ବାରମ୍ବାର ଦେଖିବା, ତାହେଲେ ଆମକୁ କେତେବେଳେ ରିଲ୍ସ ଦେଖିଦେବା, କେତେବେଳେ ୟୁଟ୍ୟୁବ୍ ଦେଖିଦେବା। ସେଥିପାଇଁ ଆପଣ ମୋବାଇଲକୁ ଦୂରେ ରଖିକି ଏହିଭଳି ଭାବରେ ଭଲ ଭଲ ଗ୍ୟାଜେଟ୍କୁ ରଖିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ଭିଡ଼ିଓ। ତ ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ସେଠାରୁ କିଣିପାରିବେ ଏବଂ ଏହାକୁ ଆପଣମାନେ ୟୁଜ୍ କରିପାରିବେ। ଏହିଭଳି ନୂଆ ନୂଆ ୟୁଜଫୁଲ୍ ଗ୍ୟାଜେଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କିମ୍ବା ଯେକୌଣସି ଲୋକ ଏହାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ସାମ୍ନାରେ ସେ ସବୁ ରିଭ୍ୟୁ କରିବି ଆଉ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ଚାହିଁଲେ ତାହାକୁ କିଣି ମଧ୍ୟ ପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।